ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଆଜ୍ଞା, ମୁଁ ସ୍ୱାତି ପରିଡ଼ା, କରିଲୋପାଟଣା କଲେଜରେ କେମିଷ୍ଟ୍ରି ଡିପାର୍ଟମେଣ୍ଟର ଅଧ୍ୟାପିକା ହିସାବରେ 2019 ନଭେମ୍ବର ମସିହାରୁ କାର୍ଯ୍ୟରତ।
କ'ଣ ରହିଛି ଅଭିଯୋଗ ଆପଣଙ୍କର?
ଆଜ୍ଞା, କଲେଜର କିଛି ଷ୍ଟାଫ୍ ମାନେ, ଯେମିତିକି ଆମର ବର୍ତ୍ତମାନର ଭାରପ୍ରାପ୍ତ ଅଧ୍ୟକ୍ଷ, ପ୍ରିନ୍ସିପାଲ ଯିଏ ରହିଛନ୍ତି ହିମାଂଶୁ ଶେଖର ମହାନ୍ତି, ତାଙ୍କର କିଛି ଅନ୍ଧଭକ୍ତ, ଯେମିତିକି ଅରୁଣ ଦାସ, ସିଏ ହେଉଛନ୍ତି ଫିଜିକ୍ସର ଡେମନଷ୍ଟ୍ରେଟର, ଶ୍ରୀନିବାସ ମହାନ୍ତି ହିଷ୍ଟ୍ରିର ଅଧ୍ୟାପକ, ଆମର ବିକ୍ରମ ମଲ୍ଲ କେମିଷ୍ଟ୍ରିର ଡେମନଷ୍ଟ୍ରେଟର, ଆଉ ତାଙ୍କ ସହିତ ଅଛନ୍ତି ସରୋଜ ମିଶ୍ର ବଟାନୀର ଅଧ୍ୟାପକ, ଆଉ ଶୈଳେନ୍ଦ୍ର ପଟ୍ଟନାୟକ ଇକୋନୋମିକ୍ସର ଅଧ୍ୟାପକ। ସେମାନେ ଗୋଟିଏ ଗୋଷ୍ଠୀ ହେଇ ସେମାନେ ସବୁବେଳେ ବସି ମୋତେ କମେଣ୍ଟ ମାରିବା, କମେଣ୍ଟ ପାସ୍ କରିବା, ସେ କଲେଜରେ ମଦ ପିଇ ତାସ ଖେଳି ମୁଁ ସେଠି ଯିବା ଆସିବା ବାଟରେ ମୋତେ ସବୁବେଳେ ଅଭଦ୍ରାମି କରିବା, ଅଶ୍ଳୀଳ ଇଙ୍ଗିତ ଦେବା, ଏଇ ଟାଇପ୍ର ଦୁର୍ବ୍ୟବହାର 4 ବର୍ଷ ହେଲା କରିଆସୁଛନ୍ତି।
ତାପରେ କ'ଣ କଲେ?
ତାପରେ ସେମାନେ କ'ଣ କରୁଛନ୍ତି ନା, ସେଠି ଆମର ମୁଁ ସେଠି ଯିବା ଆସିବା ବାଟରେ ମୋତେ ଅନେଇକି ହସିବା, ମୋ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ କଥା ହେବା, ତାପରେ ସେମାନେ ସେଠି ବଡି ପାର୍ଟ ବିଷୟରେ ସେଠି କଥା ହେବା, ବିଭିନ୍ନ ପ୍ରକାର, ଆଜ୍ଞା, ସେଠି ବିଭିନ୍ନ ପ୍ରକାର ଦୁର୍ବ୍ୟବହାର ମୋ ସହିତ କରି ଆସୁଛନ୍ତି ଗତ 4 ବର୍ଷ ହେଲା, ଆଉ ମୋତେ ବହୁତ ମାନସିକ ନିର୍ଯାତନା ଦେଇ ଆସୁଛନ୍ତି।
ଗତ ଘଟଣା ଦିନ କ'ଣ ଘଟିଥିଲା?
ଆଜ୍ଞା, ସେଦିନ ମୁଁ ମୋ ସ୍ୱାମୀ ସେଠି ଅଛନ୍ତି କମର୍ସର ଅଧ୍ୟାପକ, ସିଏ ଆମେ ଦୁଇ ଜଣ ଯେତେବେଳେ ଯାଇ ପହଞ୍ଚିଲୁ କଲେଜରେ, ଆମେ ଯାଇକି ପହଞ୍ଚିଲା ପରେ କଲେଜରେ ଆମେ ହେଡ଼୍ କ୍ଲର୍କ ବଡ଼ ବାବୁଙ୍କ ଟେବୁଲରେ ସବୁଦିନ ଆଟେଣ୍ଡାନ୍ସ ରେଜିଷ୍ଟରଟି ରହିଥାଏ। ତ ଆଟେଣ୍ଡାନ୍ସ ରେଜିଷ୍ଟରରେ ସିଗ୍ନେଚର୍ କରିବାକୁ ଆମେ ହେଡ଼୍ କ୍ଲର୍କଙ୍କ ଟେବୁଲରେ ଗଲା ପରେ ଆମେ ସେଠି ଆମକୁ କୁହାଗଲା କି ହେଡ଼୍ କ୍ଲର୍କଙ୍କ ଟେବୁଲରେ ଆଜି ଆଟେଣ୍ଡାନ୍ସ ରେଜିଷ୍ଟର ନାହିଁ, ପ୍ରିନ୍ସିପାଲ ତାକୁ ନେଇ ଯେଉଁ ଆମର ପିଲାଙ୍କର ଆଡ଼ମିସନ୍ ହେଉଛି, ଯେଉଁ ସାମ୍ସ ଲ୍ୟାବ୍ ଅଛି, କମ୍ପ୍ୟୁଟର ଲ୍ୟାବ୍, ସେ ଲ୍ୟାବ୍ରେ ପ୍ରିନ୍ସିପାଲ ତାକୁ ଧରିକି ବସିଛନ୍ତି। ତ ମୋ ସ୍ୱାମୀ ଆଉ ମୁଁ ସେଠିକି ଗଲୁ। ସ୍ୱାମୀ ଭିତରକୁ ଯାଇ, ମୁଁ ବାହାରେ ରହିଲି। ମୋ ହଜବ୍ୟାଣ୍ଡ ଭିତରକୁ ଯାଇ ପ୍ରିନ୍ସିପାଲଙ୍କ ପାଖରୁ ସେ ରେଜିଷ୍ଟରଟି ବାହାରକୁ ଆଣିଲେ ଆଉ ମୁଁ ତାକୁ ସିଗ୍ନେଚର୍ କଲି, ମୋ ହଜବ୍ୟାଣ୍ଡ ବି ସେଠି ସିଗ୍ନେଚର୍ କଲେ। ଆଉ ସିଏ ଯେତେବେଳେ ଭିତରକୁ ନେଇକି ସେ ଯେଉଁ ରେଜିଷ୍ଟର ଟେବୁଲରେ ରଖିଲେ ପ୍ରିନ୍ସିପାଲଙ୍କ ପାଖରେ, ପ୍ରିନ୍ସିପାଲ ତାଙ୍କୁ କହିଲେ, ତାଙ୍କୁ ଗାଳିଗୁଲଜ ଫାଷ୍ଟ କଲେ କି ଆପଣ ଏଠୁ ନେଇପାରିବେନି ରେଜିଷ୍ଟର। ତ ସିଏ ସେଠୁ କହିଲେ, ସେଠି କହିଲେ କି ଆପଣ ଏଠି ମେଲ୍ ହୁଅନ୍ତୁ କି ଫିମେଲ୍ ହୁଅନ୍ତୁ, ସମସ୍ତେ ଆସିକି ଏଠି ରେଜିଷ୍ଟର ସିଗ୍ନେଚର୍ କରିବାକୁ ବାଧ୍ୟ। ତ ମୋ ହଜବ୍ୟାଣ୍ଡ କହିଲେ କି ଏଠି ଆପଣମାନେ ଏଠି ମଦ ପିଇକି ସମସ୍ତେ ବସୁଛନ୍ତି, ଆଉ ଏଇ ଯେଉଁ କମ୍ପ୍ୟୁଟର ଲ୍ୟାବ୍ ଅଛି ସେ ଡେସ୍କଟପ୍ରେ ସମସ୍ତେ ଏଠି ପର୍ନ ଭିଡ଼ିଓ ଦେଖୁଛନ୍ତି, ତ ଏଠି ମୋ ମ୍ୟାଡ଼ାମକୁ ମୁଁ କେମିତି ନେଇକି ଆସିବି, ଜଣେ ଭଦ୍ର ମହିଳା ଏଠି ଆପଣଙ୍କ ପାଖରେ ଆସି କେମିତି ରେଜିଷ୍ଟର ସିଗ୍ନେଚର୍ କରିବେ? ତ ଏତିକି ଯେମିତି କହିଛନ୍ତି, ସିଏ ତାଙ୍କୁ ବିରୋଧ କଲେ କି ଆପଣ କାହିଁକି ଡେରିରେ ଆସିଛନ୍ତି। ଆଜ୍ଞା, ଆମେ ବିଲକୁଲ ଡେରିରେ ପହଞ୍ଚିନୁ। କଲେଜରେ କୌଣସି ବି ନୋଟିସ୍ ପ୍ରିନ୍ସିପାଲ ଆମକୁ ଦେଇନାହାନ୍ତି କି କେଉଁ ସମୟରେ ଯାଇକି ପହଞ୍ଚିବେ, କେଉଁ ସମୟରେ ଫେରିବେ, କେଉଁ ସମୟରେ ଆସିବେ। ଆମେ ଆମର ସେଦିନ ଥିବା କ୍ଲାସ୍ର ଯଥେଷ୍ଟ ସମୟ ପୂର୍ବରୁ ପହଞ୍ଚିଛୁ। ମାତ୍ର ସିଏ କ'ଣ କଲେ, ସେଇ କଥାକୁ ନେଇକି ତାଙ୍କ ସହିତ ଗାଳିଗୁଲଜ କଲେ, ବଚସା ଆରମ୍ଭ କଲେ, ତାଙ୍କୁ ପାଟିତୁଣ୍ଡ କଲେ। ସିଏ ଆଉ ତାଙ୍କର ଜଣେ ସାଥୀ ଥିଲେ ବିକ୍ରମ କୁମାର ମଲ୍ଲ, ସିଏ ଉଠି ଆସି ତାଙ୍କୁ ଧକ୍କା ପକେଇଲେ, ତାଙ୍କ ସହିତ ପାଟିତୁଣ୍ଡ କଲେ, ତାଙ୍କୁ ବହୁତ ଗାଳିଗୁଲଜ କଲେ। ତାପରେ ଆମେ ସେଠୁ ପଳେଇ ଆସିଲୁ। ପଳେଇ ଆସିକି ଆମେ ସେଠି ଆମର କ୍ଲାସ୍ ଥିଲା, ଆମେ ଆମର କ୍ଲାସ୍ ଆଟେଣ୍ଡ କଲୁ।
ତାପରେ ନେକ୍ସଟ?
ତାପରେ ଆଜ୍ଞା ସେମାନେ କ'ଣ କଲେ ନା, ଆମେ ସେଠୁ ଆସିଲା ବେଳେ ଆମକୁ ସେଠି ଧମକ ଦେଲେ ପ୍ରିନ୍ସିପାଲ। ଆମେ ଆସିଲା ବେଳେ ପ୍ରିନ୍ସିପାଲ ଆମ ପଛରେ ସେଠି କହୁଛନ୍ତି କି ଆପଣ ଏଠି, ମୁଁ ଏଠି ରହିଛି, ମୋର ରାଜୁତି ଏଠି ଚାଲିଛି, ଆଉ ମୁଁ ଏଠୁ ମୋର ଟ୍ରାନ୍ସଫର୍ ହେଇଛି, କିନ୍ତୁ ମୁଁ ଏଠି କାହାକୁ ଖାତିର କରୁନି, ଆଉ ମୁଁ ତୁମ ସ୍ୱାମୀ ସ୍ତ୍ରୀଙ୍କୁ ଦେଖିନେବି, ତୁମ ଚାକିରି ମୁଁ ଖାଇଦେବି, ତୁମ ନାଁରେ ଏତଲା ଦେବି, ତୁମ ସ୍ୱାମୀ ସ୍ତ୍ରୀଙ୍କ ଚାକିରି ମୁଁ ଖାଇଦେବି, ମୋର କେହି କିଛି କରିପାରିବେନି।
ତାପରେ କ'ଣ ଅଭିଯୋଗ କଲେ?
ଆଜ୍ଞା, ସିଏ ମୋ ହଜବ୍ୟାଣ୍ଡଙ୍କ ନାଁରେ ବି ଏଫଆଇଆର୍ ଦେଇଛନ୍ତି। ମୁଁ ତାଙ୍କ ନାଁରେ ଆଜି ଯାଇକି ପୋଲିସରେ ଆଇଆଇସିଙ୍କ ପାଖରେ ଏଫଆଇଆର୍ ଦେଇକି ଆସିଛି, କୁଦାନଗରୀ ଥାନାରେ ଏଫଆଇଆର୍ ଦେଇକି ଆସିଛି। ମୁଁ ବର୍ତ୍ତମାନ ଆସିଥିଲି କଲେକ୍ଟରଙ୍କୁ ଦେଖା କରିବା ପାଇଁ, ଆଜି ନାହାନ୍ତି, କଲେକ୍ଟର ନାହାନ୍ତି।
କ'ଣ
ଦାବି ରଖୁଛନ୍ତି?
ଆଜ୍ଞା, ମୁଁ ଦାବି ରଖୁଛି, ମୋ ସହିତ ବହୁତ ଅଶ୍ଳୀଳ ସେମାନେ ଇଙ୍ଗିତ କରିଛନ୍ତି, ବହୁତ ଅଶବ୍ଦ କହିଛନ୍ତି, ବହୁତ ଖରାପ ବ୍ୟବହାର କରିଛନ୍ତି। ମୁଁ 4 ବର୍ଷ ହେଲା ସେଇ ମାନସିକ ଯନ୍ତ୍ରଣାରେ ରହିଆସୁଛି। ମୋ ସ୍ୱାମୀ ସେ ଜିନିଷକୁ ନେଇକି 4 ବର୍ଷ ହେଲା ପ୍ରତିବାଦ କରି ଆସୁଛନ୍ତି, ସବୁବେଳେ ପ୍ରତିବାଦ କରି ଆସୁଛନ୍ତି। ଆଜି ଯେମିତି ସେଇ ଘଟଣାଟା ଆଗକୁ ବଢ଼ିଲା, ସିଏ ସେଇଆକୁ ନେଇକି ତାଙ୍କ ଉପରେ ହାତ ଉଠେଇବା ପର୍ଯ୍ୟନ୍ତ ଆଜି ଗଲା। ତ ଏଇ ଜିନିଷ ଯଦି ଚାଲିବ, ସେଠି କେତେ ଗାର୍ଲସ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ମୁଁ ସେଠି ଜଣେ ଅଧ୍ୟାପିକା, ମୋ ସହିତ ଯଦି ଏ ଜିନିଷ ହେଇପାରୁଛି, ଆଉ ମୋର ଯେଉଁମାନେ ସବଅର୍ଡ଼ିନେଟ୍ ଷ୍ଟାଫ୍ ମାନେ ଅଛନ୍ତି, ମୋ ପ୍ରିନ୍ସିପାଲ୍, ମୋର କଲିଗ୍ ମାନେ ଯେଉଁମାନେ ହେବେ, ସେମାନେ ଯଦି ମୋ ସହିତ ଏମିତି କରିପାରୁଛନ୍ତି, ସେଠି ଆପଣ ଭାବନ୍ତୁ ଗାର୍ଲସ ଷ୍ଟୁଡେଣ୍ଟମାନଙ୍କର ଫ୍ୟୁଚର୍ କ'ଣ ହେବ?
ତେବେ କ'ଣ ଏବେ ଦାବି ରଖିବେ?
ମୁଁ ଦାବି ରଖୁଛି ସେ ବିଷୟରେ ଇନକ୍ୱାରି କରାଯାଉ। ସେଠି ନାରୀମାନଙ୍କ ପ୍ରତି ଯେଉଁ ନିର୍ଯାତନା ହେଉଛି, ସେ ବିଷୟରେ ସେଠି କଲେକ୍ଟର ଯାଆନ୍ତୁ, ଜିଲ୍ଲା ପ୍ରଶାସନ, ଆମ ଓଡ଼ିଶା ସରକାର। ମୁଁ ଓଡ଼ିଶା ସରକାରର ଜଣେ ଲେକ୍ଚରର, ମୁଁ ଓଡ଼ିଶା ସରକାର ଅଣ୍ଡରରେ କାମ କରୁଛି, ମୋର ପ୍ରୋଟେକ୍ସନ୍ ତାଙ୍କ ଦାୟିତ୍ୱ। ତ ମୋତେ ସେଠି ପ୍ରୋଟେକ୍ଟ କରନ୍ତୁ। ସେଠି ଯେଉଁ ଗାର୍ଲସ ଷ୍ଟୁଡେଣ୍ଟ ଅଛନ୍ତି, ମୁଁ ତାଙ୍କ ତରଫରୁ ବି କହିବାକୁ ଚାହୁଁଛି କି ମୁଁ ସେଠି ଆମ ଷ୍ଟୁଡେଣ୍ଟମାନଙ୍କୁ ପ୍ରୋଟେକ୍ଟ କରନ୍ତୁ, ଆମର ଫ୍ୟୁଚରକୁ ଦେଖନ୍ତୁ, ଆମ ନାରୀମାନଙ୍କୁ ସହାୟତା କରନ୍ତୁ।